ଯେଉଁ ଆହ୍ୱାନ ଆସିଲା, ଇଏ ଗଡ଼ିବ ଶକ୍ତି ରଥ। ମା ସୁଭଦ୍ରୀ ଶୁଭ କାମ୍ପଲ୍ୟ ବାସିନୀ, ଜୟନ୍ତୀ ମଙ୍ଗଳା କାଳୀ ମା ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଜୟ ତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତି ହାରିଣୀ, ଜୟ ସର୍ବଗତି ଦେବୀ ମା କାଳରାତ୍ରି ନମସ୍ତୁତେ। ଇଏ ଚାମ୍ପଲ୍ୟ ଗୌରୀ ମା ସଂଯୋଜକ ଶକ୍ତି, ସଂଯୋଜନା କରୁଥିବା ଶକ୍ତି ମା ସୁଭଦ୍ରୀ ଶୁଭ କାମ୍ପଲ୍ୟ ବାସିନୀ। କିଏ କହନ୍ତି ଇଏ ହଳି ହଳ ବା ହରିହରଙ୍କ ଭିତରେ ଇଏ ସଂଯୋଜକକାରୀ ଶକ୍ତି ସ୍ୱୟଂ ବ୍ରହ୍ମା ଲୋକପିତା। ସେ ଯାହା ବି ହଉ, ଇଏ ଶକ୍ତି ରଥ ତାଳଧ୍ୱଜ ବର୍ତ୍ତମାନ ଗଡ଼ିବାକୁ ଆରମ୍ଭ କରିବ। ଇଏ ଯେଉଁ ରକ୍ତ ଏବଂ କଳା ଏବଂ ଲୋହିତ ଯେଉଁ ବର୍ଣ୍ଣର ଯେଉଁ ରକ୍ତ ରଥ ଆପଣ ଦେଖୁଛନ୍ତି, ଆହା ଗଡ଼ିଲା ବର୍ତ୍ତମାନ ଶକ୍ତି ତତ୍ତ୍ୱର ଦେବଦଳନ, ଗଡ଼ିଲା ରଥ, ଗଡ଼ିଲା ତାର ପ୍ରଥମ ରଥର ଯେଉଁ ଚକ୍ରର ଗତି, ସେ ପ୍ରଥମ ଗତି ଆପଣମାନଙ୍କ ନିକଟରେ ଦୃଶ୍ୟମାନ ହେଉଛି। ଏ ଦେବଦଳନ ରଥ ଯାହାର ନାମ ହୁଏତ ପଦ୍ମଧ୍ୱଜ, ଆଉ ଇଏ ସକଳ ଶକ୍ତିର ପ୍ରତୀକ। ଇଏ ଶକ୍ତି ରଥ ଯେତେବେଳେ ଗଡ଼ିବ, ସକଳ ଜଗତରେ ଶକ୍ତିର ସଞ୍ଚାର ହେବ, ଶକ୍ତିମୟ ହୋଇ ଉଠିବ ଧରା। ଆଉ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ନିର୍ଯାସ ଭିତରେ ଇଏ ଶକ୍ତି ରଥ ଘର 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 ନାଦ କରି ଇଏ ବଡ଼ଦାଣ୍ଡର ବୁକୁରେ ଗଡ଼ି ଚାଲିଲା ବେଳେ ଇଏ ସୁନ୍ଦର ତାର ଦିବ୍ୟତାର ବାତାବର୍ତ୍ତ ହୁଏତ ଆହୁରି ଆନନ୍ଦ ପ୍ରଦାୟକ ହେବ। ଆଉ ଏଇ ଯେଉଁ ଲୋହିତ ରକ୍ତ ଏବଂ କୃଷ୍ଣ ବର୍ଣ୍ଣର ସମନ୍ୱିତ ଶକ୍ତି, ଇଏ ତନ୍ତ୍ର ଶକ୍ତିର ପ୍ରତୀକ। ଇଏ ରକ୍ତ କୃଷ୍ଣ ବର୍ଣ୍ଣର ଇଏ ରଥର ଚକ ସଂଖ୍ୟା ହେଉଛନ୍ତି 12, ଆଉ ଇଏ ରଥର ରାଶି ହେଉଛନ୍ତି ଇଏ 12 ରାଶିର ପ୍ରତୀକର ସ୍ୱରୂପରେ ଇଏ ରଥ ଗଡ଼ୁଛି। ଯେଉଁ 12 ରାଶିକୁ ଆପଣମାନେ ରାଶିଚକ୍ରର ଗତିରେ ନିଜର ଭାଗ୍ୟର ଗଣନା ପାଇଁ ଦେଖୁଛନ୍ତି, ଇଏ 12 ରାଶିଚକ୍ରର ସ୍ୱରୂପରେ ଇଏ ରଥ ଧୀରେ ଧୀରେ ଆଗକୁ ଗଡ଼ିବ। ଜ୍ୟେଷ୍ଠା ରାଶି ବିଛା ନକ୍ଷତ୍ରରେ ନିର୍ମିତ ହୋଇଥିବା ଏ ରଥର ଇଏ ହେଉଛି ପ୍ରଥମ ସ୍ପର୍ଶ, ଧରା ସ୍ପର୍ଶରେ ଆଜି ବାହୁଡ଼ିବା ବାହୁଡ଼ିବେ ମହାବାହୁର ଏ ଯେଉଁ ଦର୍ପ ଦଳନ ରଥ ବା ମା ସୁଭଦ୍ରିକାଙ୍କର ରଥ, ଇଏ ଏକତାଳି ଘଣ୍ଟର ଘୋର ଘର ଘର ନାଦରେ ଇଏ ବଡ଼ଦାଣ୍ଡ ଉପରେ ସୁନ୍ଦର ଭାବରେ ଆଗକୁ ଗଡ଼ିବାର ପ୍ରୟାସର ଭିତ୍ତିଭୂମି ନେଇ ଆଗକୁ ଆଗକୁ ଗଡ଼ୁଛି। ଏଥିରେ 12 ଶକ୍ତି, ଆଦିଶକ୍ତି, ବ୍ରାହ୍ମୀ, ବୈଷ୍ଣବୀ, ଗାୟତ୍ରୀ, ବେଦମାତା, ଦେବମାତା, ବିଶ୍ୱମାତା, ଋତୁମ୍ଭରା, ମନ୍ଦାକିନୀ, ଅଜପା, ଶୁଦ୍ଧି, ସିଦ୍ଧି, ପଦ୍ମାଶକ୍ତି ଏବଂ ସ୍ୱଶକ୍ତି, ଏ ସମସ୍ତ ପ୍ରଦର୍ଶନର ମୁଦ୍ରାରେ ଇଏ 12 ଗାୟତ୍ରୀ ଶକ୍ତିଙ୍କୁ ନେଇ ଇଏ ରଥ ବର୍ତ୍ତମାନ 12ଟି ଚକ ବିଶିଷ୍ଟ ଦେବଦଳନ ବା ଦର୍ପଦଳନ ରଥ ଇଏ ଧୀରେ ଧୀରେ ଆଗକୁ ଗଡ଼ିବାର ପ୍ରୟାସରେ ବଢ଼ିବାକୁ ଲାଗିଲେଣି। ଏଥିରେ 12 ମାସର ପ୍ରତୀକ ସ୍ୱରୂପରେ ଆଦିତ୍ୟ ଶକ୍ତିମାନେ ମଧ୍ୟ ଆଗକୁ ଗଡ଼ିବେ। ଇଏ 12 ଚକରେ 12 ଆଦିତ୍ୟ ଶକ୍ତି ବିରାଜିତ ହୋଇଛନ୍ତି। ଯେଉଁ ଆଦିତ୍ୟ ଶକ୍ତିଙ୍କୁ ଆମେ ହୁଏତ ବେଦର ସୁକ୍ତ ଭାବରେ ଜାଣିଛୁ, ଏମାନେ ହେଉଛନ୍ତି ଧାତା, ଆର୍ଯ୍ୟମା, ମିତ୍ର, ଇନ୍ଦ୍ର, ବରୁଣ, ବିବସ୍ୱାନ, ପୂଷା, ପର୍ଜନ, ଅଂଶୁମାନ, ଭଗ, ତୁଷ୍ଟା, ବିଷ୍ଣୁ। ଏ ଦ୍ୱାଦଶ ଆଦିତ୍ୟ ଶକ୍ତି ଏ ରଥ ସହିତ ଯୁକ୍ତ ହୋଇଛନ୍ତି। ଏ ରଥରେ ପୁଣି ଶକ୍ତିର ସମନ୍ୱୟ ଘଟିଛି। ଗୋଟିଏ ପଟରେ ପ୍ରଭୁଙ୍କର ଚକ୍ରାୟୁଧ ସୁଦର୍ଶନ, ଉଗ୍ର ବ୍ୟଗ୍ର ସୌମ୍ୟ ମଣିର୍ମୟ ମୁକୁଟ କୋଟି ବାଳାର୍କ କାନ୍ତିଯୁକ୍ତ ସୁଦର୍ଶନ ଏଠି ବିରାଜମାନ କରିଛନ୍ତି। ଏଠି ବିରାଜମାନ କରିଛନ୍ତି ସକଳ ତାନ୍ତ୍ରିକ ଶକ୍ତିର ତନ୍ତ୍ର ସାଧନାର ସ୍ୱରୂପ ମା ସୁଭଦ୍ରିକା। ଆଉ ସେ ସୁଭଦ୍ରିକାଙ୍କର ଯେଉଁ ତାନ୍ତ୍ରିକ ଶକ୍ତି, ଦ୍ୱାଦଶ ତାନ୍ତ୍ରିକ ଶକ୍ତି, ସେ ତନ୍ତ୍ର ଶକ୍ତିମାନେ ଅଛନ୍ତି ଏଠି ସାବିତ୍ରୀ, ସରସ୍ୱତୀ, ଲକ୍ଷ୍ମୀ, ଭବାନୀ, ଦୁର୍ଗା, ପ୍ରାଣାଗ୍ନି, କୁଣ୍ଡଳିନୀ, ପୟସ୍ୱନୀ, ୟତୈବ ଭୁବନେଶ୍ୱରୀ, ଅନ୍ନପୂର୍ଣ୍ଣା, ମହାମାୟୀ, ତ୍ରିପୁରା, ଦ୍ୱାଦଶାତ୍ମିକା। ଏ ଦ୍ୱାଦଶ ଶକ୍ତି ମଧ୍ୟ ଏ ରଥରେ ଯୁକ୍ତ ହୋଇଛନ୍ତି। ତେଣୁ ସର୍ବଶକ୍ତିର ସମନ୍ୱୟ ସ୍ୱରୂପରେ ଇଏ ଧରାକୁ ଶକ୍ତିର ସଂରଚନା ମାଧ୍ୟମରେ ଶକ୍ତି ସ୍ୱରୂପା କରେଇ ଇଏ ରଥ ବର୍ତ୍ତମାନ ଆଗକୁ ଗଡ଼ୁଛି। ଆଉ ଇଏ ରଥର ରାଶି ହେଉଛନ୍ତି ଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ ବିଛା ରାଶି। ଆଉ ଇଏ ରଥରେ ଯେଉଁ ରାଶ୍ୟାଧିପ ଅଛନ୍ତି ସେ ହେଉଛନ୍ତି ଲୋହିତ ବର୍ଣ୍ଣର ପ୍ରତୀକ ମଙ୍ଗଳ। ଆଉ ଇଏ ରଥରେ ଯେଉଁ ଘୋଟକୀମାନେ ନିୟୋଜିତ ହୋଇଛନ୍ତି, ହୁଏତ ଅନ୍ୟ ଦୁଇଟି ରଥ ନନ୍ଦିଘୋଷ ଆଉ ତାଳଧ୍ୱଜରେ ଘୋଟକ ନିୟୋଜିତ ହେଇଥିଲା ବେଳେ ଇଏ ଶକ୍ତି ରଥ ଏଥିରେ 4 ଘୋଟକୀ, ଜିତା, ଅପରାଜିତା, ରୋଚିକା, ମୋଚିକା, ଏମାନେ ମଧ୍ୟ ପ୍ରସ୍ତୁତି ବେଗରେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ଆଉ ରଥର ରଥ ଦଉଡ଼ି ଧରି ଆଜି ହୁଏତ ସାରଥୀ ଭାବରେ।
ଇଏ ରଥକୁ ଚାଳନା କରିବାର ବିଧି ମୁତାବକ ବିଧି ଧରି ବସିଛନ୍ତି ସ୍ୱୟଂ ମା ସୁଭଦ୍ରିକାଙ୍କର ସ୍ୱାମୀ ସ୍ୱରୂପରେ ଅର୍ଜୁନ। ତୃତୀୟ ପାଣ୍ଡବ ସମର ବିଜୟୀ ବୀର ଅର୍ଜୁନ ରଥର ସାରଥି ସାଜି ରଥ ଧରିଛି। ଧ୍ୱଜା ରହିଛନ୍ତି ନାଦାମ୍ବିକା, ଆଉ ଶତ୍ରୁଜୟୀ ବୋଲିକିରି ମଧ୍ୟ କୁହାଯାଏ। ତେଣୁ ସକଳ ଶତ୍ରୁକୁ ଦମନ କରିବା ପାଇଁ ଇଏ ରଥର ସ୍ପର୍ଶ, ଇଏ ରଥର ଦର୍ଶନ, ଇଏ ରଥର ଶକ୍ତି ତତ୍ତ୍ୱକୁ ଶ୍ରବଣ ଇଏ ଶତ୍ରୁଜୟ କରିପାରେ, ସକଳ ଶତ୍ରୁ ବିନାଶ କରିପାରେ, ସକଳ ଗ୍ରହ ପୀଡ଼ାର ବିନାଶ କରିପାରେ। ଆଉ ରଥର ଅଗ୍ରଭାଗକୁ ବିମଣ୍ଡିତ କରୁଥିବା ଓଲଟ ଶୁଆ ଯୋଡ଼ିକ ଶ୍ରୁତି ଆଉ ସ୍ମୃତି, କେହି କେହି କହନ୍ତି ସୁବର୍ଣ୍ଣ ଆଉ ସୁପର୍ଣ୍ଣ ଆଉ ଦ୍ୱାସୁପର୍ଣ୍ଣ ବୋଲି, ଇଏ ଦୁଇ ଜଣ ଯାକ ମଧ୍ୟ ସେଇଭଳି ଭାବରେ ଜଗତକୁ ଶାନ୍ତି, ମୈତ୍ରୀ, କଲ୍ୟାଣ ପ୍ରଦାନ କରିବାର ବାତାବର୍ତ୍ତ ଭିତରେ ଉପସ୍ଥାନ ରହିଛନ୍ତି ବା ଉପସ୍ଥାପିତ ହେଇଛନ୍ତି। ଦ୍ୱାରପାଳ ଭାବରେ ଜଗିଛନ୍ତି ଗଙ୍ଗା ଯମୁନା। ସକଳ ଶକ୍ତିର ସମାହାରକୁ ନେଇ ଏ ରଥର ରକ୍ଷକ ମଧ୍ୟ ହେଉଛନ୍ତି ମା ସ୍ୱୟଂ ଦୁର୍ଗା। ଆଉ ଦଧିନୌତିରେ ବସିଛନ୍ତି ହିରଣ୍ମୟୀ, ଚାନ୍ଦୁଆ ଭାବରେ ବୀରଘଣ୍ଟ ଚାନ୍ଦୁଆ ଶୋଭା ପାଉଛି। ସ୍ୱର୍ଣ୍ଣଚୂଡ଼ ନାଗୁଣୀ ତାର ନାଗପାଶରେ ବାନ୍ଧି ଦେଇ ଏ ରଥକୁ ଅଗ୍ରଗତି କରାଉଛି। ଏକତାଳ ଘଣ୍ଟର ଘଣ୍ଟା ଘର ଘର ନାଦ, ସେ ଝିଲ୍ଲି ଝରଝରିକା ମୃଦଙ୍ଗ ପଟହ ଧ୍ୱନିରେ ପ୍ରକମ୍ପିତ ହେଉଛି ଏ ବଡ଼ଦାଣ୍ଡ। ଆଉ ସେ ବଡ଼ଦାଣ୍ଡର ବକ୍ଷକୁ ବିଦାରଣ କରି ଧୀରେ ଧୀରେ ଜନଗହଳିକୁ କାଟି କାଟି ଆଗକୁ ଆଗକୁ ବଢ଼ୁଛି ଦର୍ପଦଳନ। ଆଗରେ ଚାଲି ଯାଇଛନ୍ତି ବଡ଼ ଭାଇ ବଡ଼ବାଡ଼ର ମଣିମା କ୍ଷେତ୍ରପାଳ, ଶ୍ରୀକ୍ଷେତ୍ରର ଅଧିନାୟକ ସ୍ୱୟଂ ବଜ୍ରଲାଙ୍ଗଳି ହଳି ରେବତୀ ରମଣ ରେବତୀ ହୃଦମଲ୍ହାର ପ୍ରଭୁ କାମପାଳ ଭଗବାନ। ବର୍ତ୍ତମାନ ମା ଚାମ୍ପଲ୍ୟ ଗୌରୀ ଚକ୍ରରାଜ ସୁଦର୍ଶନଙ୍କୁ ସାଥିରେ ଧରି ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବାର ପ୍ରୟାସରେ ବଢ଼ି ଚାଲିଛନ୍ତି ଏ ବଡ଼ଦାଣ୍ଡ ଉପରେ। ଆଉ ସେଇ ବଡ଼ଦାଣ୍ଡ ଉପରେ ଏ ଦକ୍ଷିଣାବର୍ତ୍ତ ଯାତ୍ରାକୁ ଦର୍ଶନ କରିବା ନିମିତ୍ତ ସକଳ ଜନମାନସ ଭିତରେ ଅନେକ ପ୍ରକାରର ଉଚ୍ଛ୍ୱାସ, ଅନେକ ପ୍ରକାର ଆନନ୍ଦର ବାତାବର୍ତ୍ତ। ସକଳ ବୃକ୍ଷରାଜି, ସକଳ ଧରିତ୍ରୀ ରାଣୀ, ନଭଶ୍ଚୁମ୍ବୀ ଆକାଶ, ମେଘଯୁକ୍ତ ମେଘମାଳା, ସମସ୍ତେ ଯେମିତି ଦର୍ଶନ କରିବା ପାଇଁ ବ୍ୟଗ୍ର, ଦର୍ଶନ କରିବା ପାଇଁ ସମସ୍ତଙ୍କର ମନ ଯେମିତି ପାଗଳ। ସମସ୍ତେ ଅନେଇ ବସିଛନ୍ତି, କେହି ଖାତିରି କରୁନି। ବର୍ଷା ହେଉଛି, ଦେହ ତିନ୍ତି ଯିବ, ଦେହରେ ହୁଏତ ଓଦା ହେଇଗଲା ପରେ ଦେହର କଷ୍ଟ ଆସିବ, ସେ କଷ୍ଟକୁ ଲାଘବ କରିବା ନିମିତ୍ତ କାହାରି ମନରେ କୌଣସି କଷ୍ଟକୁ ଖାତିର ନାହିଁ। ସେ କଷ୍ଟ ଯେମିତି ରଥଯାତ୍ରାକୁ ଦେଖି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।